ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ।
ଜୟ ଜଗନ୍ନାଥ। Welcome to our channel Odia Foods and Travels. ଦେଖନ୍ତୁ, ମୋ ପଛପଟେ ଆଜି କିଏ ଠିଆ ହେଇଛି। ଆଉ ସେ ଗୋଟେ ଆଜି ତାଳରେ ପୋଡ଼ପିଠା ତିଆରି କରିବ। ସେ ନିଜେ କରିବ, ନିଜେ କରିବ। ମୁଁ ତାକୁ ଆଜି କହିଲି, ତୁ ନିଜେ କର, ନିଜେ ମାନେ ଦର୍ଶକ ଆଗରେ କହିବା ଶିଖ। ସେ ଚେଷ୍ଟା କରୁଛି କହିବା ପାଇଁ, ଆଉ ତାକୁ କୁଆଡ଼େ ବହୁତ ଲାଜ ଲାଗୁଛି। ଆଉ ସେ କ୍ୟାମେରା ସାମ୍ନାରେ ହେଲେ ତାର ଇମୋସନାଲ୍ ହେଇଯାଉଛି ଆଉ କହିପାରୁନି। ଟିକେ ଭୁଲ ଭାଲ ହେଲେ ଯେଉଁମାନେ ଦେଖୁଛନ୍ତି ଟିକେ ମାଇଣ୍ଡ କରିବେନି। ଆଉ ସିଏ ଭାବୁଛି କହିବ, ତଥାପି ମୁଁ ଚେଷ୍ଟା କରୁଛି ତାକୁ କହିବା ପାଇଁ। ଆଉ ଯିଏ ଯେଉଁ କାମଟା କରିବ, ସିଏ ଯେମିତି କହିବ, ଆଉ ଜଣେ କହିବାଟା ଟିକେ ଖଟକା ଲାଗିବ। ଆଉ ସେ ସବୁଥର ସେ ହିଁ ମୋତେ ସାହାଯ୍ୟ କରେ ରୋଷେଇରେ, କିନ୍ତୁ ମୁଁ କହେ ମୋତେ ଟିକେ ଅସୁବିଧା ହୁଏ। ତେଣୁ ତାଙ୍କୁ ମୁଁ ଆଜି ବହୁତ ବୁଝେଇଛି, ସେ ରାଜି ହେଇଛି। କହିବୁ ତ?
ହଁ, କହିବି।
ସେ କହିବ ବୋଲି କହୁଛି। ଦେଖିବା କ'ଣ ହେଉଛି। ଆଉ ତାର ଯେଉଁ ସେ ପୋଡ଼ ପିଠାଟା କରିବ, ତାର ପ୍ରୋସିଜିଅର କେମିତି କରାହେଉଛି। ଫୋନ୍ କରିଥିଲା ତାଙ୍କ ବାପାଙ୍କ ପାଖକୁ, ଆଉ ବାପା ଟିକେ ତାଳ ଆସିଲେ ଆଣିଦେବ। ସେ ତିନିଟା ତାଳ ଯୋଗାଡ଼ କରିକି ଆଣିଦେଇଥିଲେ। ସେ ତାଳରୁ ମଣ୍ଡି କେମିତି ବାହାର କରିଥିଲା, ସେଇଟା ଆମେ ଦେଖେଇବୁନି, କାହିଁକିନା ଆଗରୁ ଆମେ ଗୋଟେ ଭିଡ଼ିଓ ଦେଖେଇଥିଲୁ ଆପଣଙ୍କୁ ତାଳର ଏଣ୍ଡୁରି ପିଠା। ସେଥିରେ ତାଳର ମଣ୍ଡିଟା କେମିତି ବାହାର କରାଯାଉଛି, ସେଠି ଆମେ ଦେଖେଇଥିଲୁ। ତେଣୁ ଏଠି ଆମେ ଡାଇରେକ୍ଟ ମାନେ ମଣ୍ଡି ସହିତ ଚାଉଳ ଆଡ଼୍ କରିକି କେମିତି କରାହେବ, ସେ କହିବ, ଆଉ ସେଠି ଦେଖିବା କେମିତି ହେଉଛି। ତେଣୁ ସେ ଚେଷ୍ଟା କରୁଛି କହିବା ପାଇଁ। ଆଉ ଗୋଟେ ଗୀତ ବି ତାକୁ ଗାଇବା ପାଇଁ କହିଛି ଆପଣଙ୍କ ପାଇଁ। ସେ ଗୀତଟା ବି ଗାଇବ, ପଦେ ଗୀତ ଗାଇବ। ଆଉ କେମିତି ହେଉଛି ଗୀତଟା ଆପଣ ଟିକେ ଶୁଣିଲା ପରେ କମେଣ୍ଟ କରିବେ। ବାଥରୁମ୍ ସିଙ୍ଗର ସିଏ। ଦେଖିବା କ'ଣ ଗାଉଛି। ଆଉ ଚାଲନ୍ତୁ ଯିବା, ଚାଉଳ ଚୁନାକୁ ଏକାଠି ମିଶାଇବା, ତାପରେ ପିଠା କେମିତି କରାହେଉଛି ସେଠି ଦେଖିବା କିଚେନରେ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଏଠି ଗୋଟେ ଶବ୍ଦ ହେଉଛି, ଗୋଟେ ଚଢ଼େଇ ବୋବେଇବାର ଶବ୍ଦ ଆପଣ ଶୁଣିପାରୁଥିବେ। ଏଇଠି ପାଖରେ ବହୁତ ଗୁଡ଼ାଏ ଗଛ ଅଛି, ସେଇଠି ସେମାନେ ମାନେ ରାବୁଛି ଚଢ଼େଇଟା, ଛୋଟ ଚଢ଼େଇଟା। ଆପଣ ବି ଶୁଣିପାରୁଥିବେ ଗୋଟେ ଶବ୍ଦ ହେଉଛି। ଆଉ ମୁଁ କ୍ୟାମେରାରେ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ସେ ଗଛ, ସେ ଗଛ ଉପରେ ହିଁ ସେ ବୋବାଉଛି। ଆଉ ପିଠା କଲାବେଳକୁ ଆପଣଙ୍କୁ ଦେଖେଇବୁ କେମିତି ପିଠା କରାହେଉଛି, ଚାଉଳ ଚୁନା କେମିତି କରାହେଇଛି, ଆଉ ମଣ୍ଡିଟା ତା ସାଙ୍ଗେ କେମିତି ଆଡ଼୍ କରିକିରି କରାହେଉଛି, ଆମେ କିଚେନ୍ ଦେଖେଇବୁ। କିନ୍ତୁ କେଉଁ ଗଛ ଉପରେ ସେ ଚଢ଼େଇଟା ବୋବାଉଛି, ଆପଣଙ୍କୁ ଟିକେ ସେ ତାର ଭିଜୁଆଲ୍ ମୁଁ ଦେଖାଉଛି। ସେ ଗଛକୁ, ସେଠି ହିଁ ସେ ବୋବାଉଛି। ଆପଣ ଭାବିବେ ଯେ କ'ଣ ଗୋଟେ ବୋବାଉଛି, କିନ୍ତୁ ଆକ୍ଚୁଆଲି ଗଛ ଉପରେ, ଗଛର ଭିଜୁଆଲଟା ଆପଣଙ୍କୁ ଦେଖନ୍ତୁ ଦର୍ଶକ, ଏଇଠି ଗୋଟେ କୋଳି ଗଛଟେ ଅଛି। ଦେଖନ୍ତୁ, ଏଇ ଆମ ଯେଉଁଠି ରହୁଛୁ ପଡ଼ାରେ, ସେ କ୍ୟାମ୍ପସ୍ ବାହାର ପଟେ, ସେଇ ଗଛ ଉପରେ ହିଁ ସେଇ ଚଢ଼େଇଟା ଅଛି। ଆଉ ସେଇ ଚଢ଼େଇଟା ରାବୁଛି। ଆଉ ସେଇ ସାଉଣ୍ଡଟା ଆମେ ଯେତେବେଳେ ଭିଡ଼ିଓ ସୁଟ୍ କଲୁ, ସେଇଠି ହିଁ ଶୁଭୁଥିଲା। ଆଉ ଏଇଠି ଗଛଟା ଦେଖନ୍ତୁ, ଶୁଣନ୍ତୁ କେମିତି ସେ ବୋବାଉଛି। ଏଇ ଭିତରେ ହିଁ ସେ ବୋବାଉଛି, ଆପଣ ଶୁଣିପାରୁଥିବେ ତା ଶବ୍ଦ। ସେ ତାର କ'ଣ ତା ଭାଷାରେ ସେ ବୋବାଉଛି, ଆମେ ତ କହିପାରିବୁନି। ସେ ବୋବାଉଛି ତାର କିଏ ହଜି ଯାଇଥିବା ଲୋକକୁ ଖୋଜୁଛି ନା ତା କ'ଣ, ଆମେ ବୁଝିପାରୁନୁ। ଶୁଣନ୍ତୁ ପୁରା। କେମିତି ଏଇଟା ଚୁନା କରାହେଇଛି କହିଲ?
ଏଟା ଚାଉଳକୁ ଭିଜେଇକି।
କେତେ ଘଣ୍ଟା ପୂର୍ବରୁ?
ଘଣ୍ଟେ ପୂର୍ବରୁ ଚାଉଳକୁ ଭିଜେଇ ଦିଆହେଇଛି। ଭିଜେଇଲା ପରେ ତାକୁ ଛାଣି ଦେଇ ରଖାହେଲା। କିଛି ସମୟ ଶୁଖିଗଲା ପରେ ଚାଉଳଟା, ତାପରେ ଆମେ ଏଟାକୁ ଗୁଣ୍ଡ କରିଛୁ।
କୋଉଥିରେ?
ଗ୍ରାଇଣ୍ଡରରେ ଗୁଣ୍ଡ କଲୁ। ଗୁଣ୍ଡ କରିକି ଏଇ ଗିନାରେ ଏଠିରେ ଫୁଲ ନେଇଛି।
କେତେ ଗିନା?
ଗୋଟେ ଗିନା ନେଇଛି ଏଠିରେ ଚାଉଳ ଗୁଣ୍ଡ।
ଆମେ ଯେଉଁ ପୂର୍ବରୁ ଯେଉଁ ତାଳ ପିଠା ଦେଖେଇଥିଲୁ ଆପଣଙ୍କୁ, ଏଣ୍ଡୁରି ପିଠା, ସେଇ ଟାଇପ୍ର ଏଇଟା ତାଳରୁ ବାହାର କରିକିରି ତା ମଣ୍ଡିଟାକୁ ସିଝା ହେଇଛି। ସିଝେଇକି ଆପଣଙ୍କୁ ଡାଇରେକ୍ଟ ଦେଖାଉଛୁ କେମିତି କେତେ ଚାଉଳ ଚୁନା ଦିଆହେଲା। ଗୋଟେ ଗିନା ମଣ୍ଡି କେତେ ଦିଆଯିବ?
ଆଉ ଗୋଟେ ଗିନା ମଣ୍ଡି ଦିଆଯିବ।
ସେ ଗୋଟେ ଗିନା ମଣ୍ଡି ବାହାର କରୁଛେ, ଦେଖନ୍ତୁ। ଏଇଟା ତାଳ ପୋଡ଼ ପିଠା କରାଯିବ। ସେ ଆଇଟମଟା ଯେତେବେଳେ କରାସରିବ, ଆପଣଙ୍କୁ ଦେଖେଇବୁ କେମିତି ପୋଡ଼ ପିଠାଟା ହେଲା। ସମାନ ପରିମାଣ ଦିଆଯିବ।
ସମାନ ପରିମାଣର ଦିଆଯିବ।
ତାକୁ ଗୋଳେଇବା ଏକାଠି ମିଶେଇକି।
ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ?
ମଣ୍ଡିରେ ଲୁଣ ଦିଆଯାଇଛି।
ଲୁଣ ଦିଆଯାଇଛି।
ତାଳ ମଣ୍ଡିରେ ଲୁଣ ଦିଆଯାଇଛି। ତାକୁ ଗୋଳେଇ ଦେବା, ସମାନ ପରିମାଣ ଦେଇକି ଗୋଳେଇ ଦେବା।
ଗୋଳେଇକି ସାଙ୍ଗେ ସାଙ୍ଗେ କରାଯିବ ନା କିଛି ସମୟ ରଖାଯିବ?
ଗୋଳେଇକି କିଛି ସମୟ ରଖିଦେଲେ ହବ।
ଠିକ୍ ଅଛି। ଦେଖନ୍ତୁ କେମିତି ଗୋଳା ହେଉଛି। ସମାନ ପରିମାଣର ତାଳ ମଣ୍ଡି ଆଉ ଅରୁଆ ଚାଉଳର ଚୁନା ତାକୁ ଏକାଠି ମିଶା ହେଉଛି। ଏଇଟା ଆମେ ପୋଡ଼ ପିଠା କରିବା ପାଇଁ ଗୋଟେ କଡ଼େଇ ବସେଇଛୁ ଗ୍ୟାସ୍ ଚୁଲା ଉପରେ। ଆଉ କଡ଼େଇଟା ତାତିଗଲାଣି, ଏବେ ଟିକେ ରିଫାଇନ୍ ତେଲ ଦେବା ତା ଉପରେ। ରିଫାଇନ୍ ତେଲ ଦିଆଯାଇଛି। ରିଫାଇନ୍ ତେଲଟାକୁ ପୁରା କଡ଼େଇର ଚାରିପଟେ ଟିକେ ଲଗେଇ ଦିଆଯାଉଛି। ତାପରେ ଗୋଟେ ଆମେ କଦଳୀ ପତ୍ର ତାପରେ ଦେବା। କଦଳୀ ପତ୍ର ତେଲ ତାତିଗଲା ପରେ ଆମେ ଗୋଟେ କଦଳୀ ପତ୍ର ତାପରେ ଦେଉଛୁ। ପତ୍ର ଉପରେ ଟିକେ ତେଲ ହାଲକା ଦେବା, କାହିଁକିନା ପିଠାଟା ଲାଲ ହେବ ଆଉ ଛାଡ଼ିବ ଭଲ ଭାବରେ। ସେଥିପାଇଁ କଦଳୀ ପତ୍ର ଉପରେ ହିଁ ଟିକେ ତେଲ ଦିଆହେଉଛି, ରିଫାଇନ୍ ତେଲ। ତାପରେ ଆମେ ଯେଉଁ ପେଷ୍ଟଟା କରିଛେ ଆଣଟା, ସେଇଟାକୁ ତାପରେ ଦେବା ଏବେ। ଆମେ ଯେହେତୁ ତାଳ ଆଉ ଚାଉଳରେ ଏଇ ମଣ୍ଡିଟା ତିଆରି କରୁଛୁ, ପେଷ୍ଟଟା, ଏଥିରେ ଚିନି ଦେବାର କିଛି ଆବଶ୍ୟକତା ନାହିଁ, କାହିଁକିନା ତାଳଟା ବହୁତ ମିଠା ଲାଗେ। ଆଉ ଖାଲି ଲୁଣ ଯାହା ଦିଆଯାଇଛି ଆଉ ଚୁନାକୁ ଆଡ଼୍ କରିକିରି ଏଇଟା କରାହେଇଛି ପେଷ୍ଟଟା। ଯେତିକି ଲୋକ ଖାଇବେ ସେଇ ଅନୁସାରେ ଆପଣ କରିବେ। ତାପରେ ଗୋଟେ କଭର୍ ଦେବା, ଲିଡ୍। ଭଲ ଭାବରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ପିଠାଟା ହେଇସାରିଲା ପରେ ଆପଣଙ୍କୁ ଦେଖେଇବୁ କେମିତି ହେଉଛି। ଟିକେ ୱେଟ୍ କରନ୍ତୁ। ଆମର ଏବେ ପୋଡ଼ ପିଠାଟା ୱାନ୍ ସାଇଡ଼୍ ହେଇଯାଇଛି। ଏଟାକୁ ମାନେ ଆମେ ପୁଣି ପଲଟେଇ ଦେବା, ମାନେ ଯେଉଁଠି ନିଆଁର ସୁବିଧା ଥିବ। ଜେନେରାଲି ସେମାନେ କ'ଣ କରନ୍ତି, କଦଳୀ ପତ୍ର ଦେଇକି ନିଆଁ ତା ଉପରେ ଦେଇଦିଅନ୍ତି। ଦେଇଦେଲେ ଉପର ପଟା ବି ପୋଡ଼ିଯିବ। କିନ୍ତୁ ଆମର ତ ଗ୍ୟାସ୍ ଚୁଲାରେ ଯେହେତୁ କରୁଛୁ, ଏଟାକୁ ଦେଖନ୍ତୁ, କଦଳୀ ପତ୍ର ଦେଇକି ପୁଣି ଉଲଟେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ପୁଣି ଉପର ପଟା ତଳକୁ, ତଳ ପଟା। ଦେଖନ୍ତୁ, ପିଠାଟା ଏବେ ଆମେ ଓଲଟେଇ ଦେଇଛୁ, ମାନେ ଉପର ପଟା ତଳକୁ, ତଳ ପଟା ଉପରକୁ। ଆଉ ତଳ ପଟା କେମିତି କଲର୍ ହେଇଛି ଦେଖନ୍ତୁ, ପୁରା ଲାଲ ହେଇଯାଇଛି। ଆଉ ଗୋଟେ ନୂଆ କଦଳୀ ପତ୍ର ଦେଇକି ପୁଣି ଆମେ ଓଲଟେଇ ଦେଇଛୁ। ତାପରେ କଭର୍ ଦେଇଦେବା। ଏବେ ଆମେ କଭର୍ ଦେଇ ଦେଇଛୁ। ମିଡ଼ିଲ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛୁ। ଆଉ କିଛି ସମୟ ପରେ ଆମେ ପିଠାଟା ହେଇସାରିଲା ପରେ ଆପଣଙ୍କୁ ଦେଖାଉଛୁ କେମିତି ହେଇଛି। ଏବେ କଭର୍ ଖୋଲି ଦେଖିବା କେମିତି ହେଇଛି ପିଠାଟା। ଗ୍ୟାସ୍ ଆମେ ଅଫ୍ କରିଦେଇଛୁ। ଏବେ ଦେଖନ୍ତୁ ଗୋଟେ କେମିତି ପିଠାଟା ହେଇଛି। ଏବେ ଦେଖିଲେ, ଏମିତି କଲର୍ ହେଇଛି। ଆମେ ପଲଟେଇଲା ପରେ ତା ତଳେ କଦଳୀ ପତ୍ର ଅଛି। ଏଟାକୁ ବାହାର କରିବା ଥାଳିକି। ଚାଲନ୍ତୁ, ଏଟାକୁ କାଟିକି ଦେଖିବା କେମିତି ହେଇଛି ପିଠାଟା। କାଟ, 4 ପିସ୍ କରିକିରି କାଟିବା। ପୋଡ଼ ପିଠା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ 4 ପିସ୍ କରିଛୁ। ଏଇଟା ଗରମ ଗରମ କାଟିଲେ ଟିକେ ଖରାପ ହେଇଯିବ। ତାକୁ ଥଣ୍ଡା ହେଲା ପରେ କାଟିବେ, ଟିକେ ହାର୍ଡ଼ ହେଇଗଲା ପରେ। ତେଣୁ ଆମର ରେଡ଼ି ହେଇଯାଇଛି ତାଳ ପିଠାଟା।
ଦର୍ଶକ ବନ୍ଧୁ, ଗୀତ ଗୋଟେ ସେ ଗାଇବ ବୋଲି ବହୁତ ଦିନରୁ ମୋତେ କହିଥିଲା। ହେଲେ ମୁଁ ଆଜି କହୁଛି, ସେ ଗୋଟେ ଗୀତ ଭଜନ ଗାଉଛି, ଆଉ ଆପଣ ଶୁଣନ୍ତୁ। ତାପରେ ସେ ପିଠା ଖାଇକିରି ଆପଣଙ୍କୁ ଦେଖେଇବ କେମିତି ଲାଗୁଛି।
ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ।
ଏବେ ସେ ଗୀତ ଗାଇ ସାରିଲା, ତାପରେ ପିଠା ଖାଇ ଦେଖେଇବ କେମିତି ପିଠା ଲାଗୁଛି। ସେ ଆଜି କହିବ ଆପଣଙ୍କ ପାଇଁ, ମୁଁ ଆଜି କହୁନି, ସେ ଆଜି କହିବ। ତାପରେ ଭିଡ଼ିଓ ଶେଷ କରିବା।
ପିଠାଟା ଥଣ୍ଡା ହେଲା ପରେ ଖାଇବେ। ତାପରେ ମୁଁ ଖାଉଛି। ମୋତେ ତ ଭଲ ଲାଗିଲା, ହେଲେ ଆପଣ ନିଜ ଘରେ କରିକି ଖାଆନ୍ତୁ। ଖାଇଲା ପରେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।